ଦେଖିଲେ ବୋଲା, ଆମେ ତ ଦେବଦେବ ମଦକ ମଧୁବଣରେ ପହଞ୍ଚି ସାରିଥିଲି ସାଙ୍ଗତମାନେ। କାଲି ପରେ କଥା ହେଇଥିଲି, ପାଞ୍ଚ ଜଣ ମିଶିକି ଏ ଦେବଦେବ ମଦକ ପୂଜା ଅର୍ଚ୍ଚନା କରିନେ ବୋଲେ ମଖିରେ ମାନେ। ଚାଲ ରେ ଚାଲ। ଆଜି ପାଞ୍ଚ ଜଣ ମିଶିକି ଦେବଦେବ ମହାଦେବଙ୍କୁ ପ୍ରସନ୍ନ କରିନେ ବୋଲେ ସାଙ୍ଗତା। ଚାଲ ବୋଲା। ନମସ୍ତେ ପ୍ରଭୁ ହେ ଭୋଳାନାଥ, ନମୋ ନମୋ ପଞ୍ଚାନନ। ନମସ୍ତେ ପ୍ରଭୁ ହେ ଭୋଳାନାଥ, ନମୋ ନମୋ ପଞ୍ଚାନନ। ତବ ଚରଣେ ଶରଣ କଲି, ଘେନ ମୋର ନିବେଦନ ହେ ପ୍ରଭୁ, ଘେନ ମୋର ନିବେଦନ। ହେ ଶିବପତି ପାର୍ବତୀ ପତି, ଭୋଳାନାଥ ତ୍ରିଲୋଚନ। ହେ ଶିବପତି ପାର୍ବତୀ ପତି, ଭୋଳାନାଥ ତ୍ରିଲୋଚନ। କୈଳାସପତି ଶ୍ମଶାନବାସୀ, ଘେନ ମୋହର ମିନତି ହେ ପ୍ରଭୁ, ଘେନ ମୋହର ମିନତି। ହେ ଦେବଦେବ ମହାଦେବ, ହେ ଭୋଳାଶଙ୍କର, ପିଲାଟି ମୋ ବାପା ମାକୁ ହରେଇଛି ପ୍ରଭୁ। ଏଇ ନକଲିରେ ବସିର ଲୋକମାନେ ମୋତେ ଛୋଟରୁ ବଡ଼ କରିଛନ୍ତି, ହେଲେ ତଥାପି ମୁଁ ଆପଣଙ୍କ ପାଖରେ କିଛି ଅଭିଯୋଗ କରିନି। ହେଲେ ଆଜି ନଈକୂଳିଆ ବସ୍ତି ଲୋକମାନଙ୍କ ପାଇଁ ମନସ୍କାମନା ନିମନ୍ତେ ଆପଣଙ୍କ ନିକଟରେ ମୁଁ ପୂଜା ଅର୍ଚ୍ଚନା କରିଛି। ଏମାନଙ୍କର ମନସ୍କାମନା ପୂର୍ଣ୍ଣ କର ଠାକୁରେ, ଏମାନଙ୍କର ମନୋକାମନା ପୂର୍ଣ୍ଣ କର। ହଁ।
ଅପଲା, ମହାଦେବଙ୍କ ମନ୍ଦିରକୁ ଆସିଲେ ତ ସବୁଦିନ ଏଇ ନଈକୂଳିଆ ଲୋକଙ୍କ ପାଇଁ ପ୍ରାର୍ଥନା କରିଛ।
ତ
ନିଜ ପାଇଁ ହେଲେ କେବେ କାହିଁକି ପ୍ରାର୍ଥନା କରିନଲ?
ଏ ସଙ୍ଗତି, ନିଜ ବାବା କଣ ମାଗିଲେ ବୋଲେ ମାନେ ତମେ ଚାରିଜଣ ତ ମୋ ସହିତ ଅଛ, ଆଉ ଏଇ ନଗରୀରେ ବସିଥିବା ଲୋକମାନେ ଖୁସିରେ ରହିଲେ ମୁଁ ସଦା ସର୍ବଦା ଖୁସିରେ ରହିବି ଲୋ ମକିରା।
ଅପଲା, ଆରେ ସାଙ୍ଗ, ଏ କଥାଟା ଠିକ ଲୋ।
ଆଉ
ହେଲେ ନା, ତମର ମନର ମଣିଷ କିଏ ବି ମହାଦେବଙ୍କୁ ମାଗିବଲ?
ଏ ସଙ୍ଗତି, ମୋର ସେମିତି ବୋଲି କିଛି ବି ନାହିଁ ଲୋ ବୋଲ।
ସାଙ୍ଗ,
ଯଦି ସେମିତି ଥାନ୍ତା ତାହେଲେ କଣ ତମକୁ ମୁଁ ଜଣେଇ ନଥାନ୍ତି?
ଆଲେ ସାଙ୍ଗ, ଜମାରେ ବୋଲି ଯାଅନି ମା, କହିଦିଅ ନା।
ନାଇଁ ଲୋ ନାଇଁ, ସେମିତି କିଛି ନାହିଁ। ତ କହିବି କଣ କହିଲା?
କହିବନି?
ନାଇଁ ଲୋ ନାଇଁ।
ତାହେଲେ ତମ ସହିତ କଟି କଟି କଟି।
ନାଇଁ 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 ନାଇଁ। ଏ ବୋଲା, ତମର ଯଦି ମୋ ସହିତ କଥା ହବନି ତାହେଲେ ମୁଁ କାହା ସହିତ କଥା ହେବି ଲୋ ସଙ୍ଗତା? ଆସିଲେ ଆସା।
ତମେ ମୋ ମନ ମଣିଷକୁ ଦେଖିବା ପାଇଁ ଚାହୁଁଛ ନା?
ହ୍ୟାଲୋ।
ତାହେଲେ ମୋ ପାଖକୁ ଚାଲି ଆସିଲେ ସାଙ୍ଗତା।
ହଁ।
ଆସ ମା। ସେଇ ଦୂର ପାହାଡ଼ ଦେଖିପାରୁଛ? ସେ ଦୂର ପାହାଡ଼ ଆରପଟରେ ମୋ ମନରେ ମଣିଷ ଅଛନ୍ତି ଲୋ ସାଙ୍ଗତା। ଚାଲ ବୋଲା, ତାଙ୍କୁ ଦେଖିକି ଆସିବୁ ଲୋ ସାଙ୍ଗତି। ଆଲେ ସାଙ୍ଗତା, ତମେ ଏମିତି ଦୌଡ଼ି ଆସିକି ବୋଇଲେ ବୋଲା।
ଆଲେ ଆପା।
ହଁ।
ସେଇଠି ଜଣେ ମଣିଷ ରକ୍ତାକ୍ତ ଅବସ୍ଥାରେ ପଡ଼ିଛି।
ହେ ଭଗବାନ, ତମେ ସବୁ କଣ କିଛି ସାଙ୍ଗତା?
ସତ କହୁଛୁ ନା?
ତାହେଲେ ଠିକ ଅଛି ବୋଲେ, ମତେ ସେଇଠି ନେଇକି ଚାଲ ସାଙ୍ଗତା। ସେ ମଣିଷ ବଞ୍ଚିଛି ନା ଆର ପାଖକୁ ଚାଲି ଯାଇଛି ଦେଖିନେ ବୋଲେ ବୋଲା।
ହ୍ୟାଲୋ।
ଚାଲ ଚାଲ।
ଚାଲ।
ଚାଲ। ଆଲେ ଏଇ ସାଙ୍ଗତି, ଦେଖିଲେ ବୋଲ, ଦେବଦେବ ମହାଦେବଙ୍କ କୃପାରୁ ଆଜି ସେ ବାବୁଟି ତାଙ୍କ ଅଚେତ ଅବସ୍ଥାକୁ ଫେରି ଆସିଛନ୍ତି ସାଙ୍ଗତମାନେ।
ହ୍ୟାଲୋ।
ହେଲେ ଦେଖିବା ତ ଗୋଟେ ରାଜକୁମାର ଭଳି ଦେଖିଛନ୍ତି ସାଙ୍ଗତା।
ସତରେ ତ?
ରକ୍ତରେ କ୍ଷତ ବିକ୍ଷତ ହେଇଯାଇଛନ୍ତି। ତମେ ଯାଇଲେ ବୋଲା, ତାଙ୍କ ଠିକଣା ପଚାରିକି ଆସିବା।
କଣ ହେଲା?
ହଁ।
ନାଇଁ ରେ ବାବା ନାଇଁ, ଆମେ ଜମା ଯିବୁନି।
ତାହେଲେ ଠିକ ଅଛି, ତମେ ନଗଲେ ନାହିଁ, ମୁଁ ଯାଉଛି ତାଙ୍କୁ ପଚାରିକି ଆସିବି।
ଯାଉନା।
ଏ ବାବୁ।
କଣ ହେଲା?
ତମ ଦେହ କେମିତି ଅଛି?
ଭଲ ଅଛି।
ତମକୁ ଭଲ ଲାଗୁଛି ତ?
ଭଲ ଲାଗୁଛି।
ହେଲେ ଏ ମନ୍ଦିର ବେଳେ ସେ ଖାଇରେ ଏମିତି କେମିତି ପଡ଼ିଗଲେ ଯେ?